ବର୍ତ୍ତମାନ ସାରସକଣା ହାଟରେ ଆସି ପହଞ୍ଚିଲୁ ଆଉ ହାଟରୁ ଆମେ ଦେଖାହେବ ଆଉ ଆଜି ହାଟ କେମିତି ଅଛି କ'ଣ ନାହିଁ। ଆଜି ହେଉଛି ଶନିବାର, ତ ଆସ ଆଉ ହାଟ ଦେଖିବା। ତାପରେ ଏଇ ହାଟରେ ଛେଳିରୁ ଆରମ୍ଭ କରି ବହୁତ ବଡ଼ ହାଟ। ଆସ। ସକାଳୁ ସକାଳୁ ଟିକେ ଆସିକି ଭୋକ ଭୋକ ଲାଗିଗଲା, ତ କିଛି ଖାଇବା ଆଉ। ମୁଢ଼ି ହେବ, ତରକାରୀ ଅଛି, ତରକାରୀ ମୁଢ଼ି କରିକି କିଛି ଖାଇଦେବା, ସକାଳୁ ବ୍ରେକଫାଷ୍ଟ କରିଦେବା ଆଉ ତାପରେ ଦେଖାହେବା। ସକାଳୁ ସକାଳୁ ମୁଢ଼ି ଚପ୍, ହେଁ, ୟାର ସ୍ୱାଦ କିଛି ଅଲଗା ଅଛି। ହେଁ, ତ ସକାଳୁ ସକାଳୁ ଆଉ ଡେରି ନ କରିକି ସାରସକଣା ହାଟରେ ଆମେ ମୁଢ଼ି ଚପ୍ ଖାଇଦେଉଛି, ତାପରେ ଗୁଲଗୁଲା ଖାଇବା। ଆଉ ଟିକେ ଜାଣି ଦେଖବା ଏଇ ମାର୍କେଟରେ ବଜାର ଦର କେତେ କି ରହିଛି। ଆଳୁ କେତେ କରିବ?
ଏବେ ଧଳା ଆଳୁ ମାନେ
କେଶର ଆଳୁ ଅଧ କିଲୋ ପାଖାପାଖି ନେଇକି ଗଲେ ହବ। 30 ଟଙ୍କା। ଆଉ ଏଟା ରହିଲା ଛେଳି ଗୋରୁ ହାଟ। ଆଉ ତ ବର୍ତ୍ତମାନ ଆମେ ଗୋଟେ ଛେଳି କିଣା ହେଲା, ଯାହାର ଦାମ ହେଉଛି 2000 ଟଙ୍କା। ଛେଳିଟା ହେଲା ପାଖରେ ଅଛି, ସେଇଟାକୁ ଦେଖେଇଦିଅ। ସେଇଟା ନିଆ ହେଲା। ଆଉ ଏଇଠି ସାରସକଣା ହାଟରେ ଏଇଠି ଗୋଟେ ବିଲ୍ ଦିଆ ହୁଏ। ଯେକୌଣସି ପଶୁ, ଛେଳି ହଉ, କୁକୁଡ଼ା ହଉ, ଗାଈ ହଉ, ଯେକୌଣସି ଜିନିଷ କିଣିଲେ ଗୋଟେ ବିଲ୍ ଦିଆ ହୁଏ। ତ ବର୍ତ୍ତମାନ ଆମେ ତାଙ୍କରକୁ ପେ କରିଦେବା।
ସେଇଟା ବୁଝେଇବା ଦରକାର ନା, ମୁଁ ଆଉ ସେଟା ବୁଝୁଛି ନା।
ନାଇଁ, ଆମର ଘର ଚାନ୍ଦୁଆ।
ନା, ମୁଇଁ ଆଉ ଅଲଗା ବୁଝୁଛି, ଆମର ପାଇଁ।
ଏକଦମ ଅଲଗା ବୁଝିବନି।
ମୁଁ କିନ୍ତୁ ସେଇଟା ନାହିଁ। ହଁ, ତମର କାମ ପାଇଁ। ବୁଝିପାରିଲେ?
ସେଇ ଜିନିଷଟା ଏଇଟା।
ହଁ।
ଛଅଟା ରୋଗକୁ ଆଜ୍ଞା କାମ ଦଉଛି।
ହଁ।
ବହୁତ ଲୋକଙ୍କର ଦେଖନ୍ତୁ ଆଜ୍ଞା, କେତେ ଭାଇମାନଙ୍କର ଦେହରେ ଚର୍ମ ରୋଗ, ଯାଦୁ, କାଛୁ, କୁଣ୍ଡିଆ, ଖୁଜିଲି, ଏକ୍ଜିମା, ଚର୍ମ ରୋଗ ଯଦି ଅଛି, ତାହେଲେ ଦେଖନ୍ତୁ, ଇଏ ରସ ମୋର ନେଇକରି ବାବୁ ଟିକେ ନିମ୍ବ ପତ୍ର ଆଣ, ପାଣିରେ ଫୁଟେଇ ଦିଅ, ସେଇ ପାଣିରୁ ସେଇ ଚର୍ମ ରୋଗର ଦାଗକୁ ଧୋଇ ଦିଅ।
ଔଷଧ।
ଧୋଇ ସାରିଲା ପରେ ସକାଳୁ ଥରେ, ରାତିରେ ଥରେ କରି ଆଜ୍ଞା 10-12 ଦିନ ଯଦି ଲଗେଇଦବ ଆଜ୍ଞା ଚର୍ମ ରୋଗର ଦାଗ ଆଉ ଦେଖିବାକୁ ମିଳିବନି।
ଏମିତି ହେଉଛି ସାରସକଣା ହାଟରେ ବି ଆୟୁର୍ବେଦିକ ଜିନିଷ ମିଳୁଛି।
ଭିତରେ ଜୀବାଣୁ କୀଟାଣୁ ଗୁଡା ଯେତେ ଅଛି, ଥରେ ଲଗେଇଦେଲେ ବି ଆଜ୍ଞା କୀଟାଣୁକୁ ମାରିବ।
ହାଁ? ଆୟୁର୍ବେଦିକ ମେଡିସିନ ଦରକାର।
ବର୍ତ୍ତମାନ ବି ଯଦି ଆପଣଙ୍କ ଦେହରେ
ବେଶୀ ମଦ ଫଦ ପିଇ କରି ଇଏ ଆସିଥିଲେ ଇଏ ନିଶା ବି ଛଡ଼େଇ ଦେବ।
ଥରେ ଲଗେଇଦିଅ।
ତ ଚାଲ, ଏବେ ଆମେ ସବଜି ମାର୍କେଟ ଆଡ଼େ ଟିକେ ଯିବା, ତ ସେପଟେ କେମିତି କ'ଣ ରହିଛି ଟିକେ ଦେଖବା। ଆଉ
ଖୁଜୁଲି କିମ୍ବା ଯାଦୁ କିମ୍ବା ଆପଣଙ୍କ ଦେହରେ ଯୋଉ ଧଳା ଦାଗ, କଳା ଦାଗ।
ବର୍ତ୍ତମାନ ଆଜିର ମାର୍କେଟ ଦର, ବଜାର ଦର ଦେଖିବା।
ତରଭୁଜ ମାର୍କେଟ ଆଡ଼େ ଯିବା ଚାଲ। ତରଭୁଜ ବିରାଟ ବଡ଼ ବଡ଼ ତରଭୁଜ।
ତରଭୁଜ ହେଇଛି।
ହଁ, ହାଇବା ଦେଖ ସୋନାରେ ନେଇଯିବା ଚାଲ ଦୁଇଟା।
ଏ ବିଲାତି କେତେ?
କି କୁହ?
10 ଟଙ୍କା। ଆମେ ସେତେବେଳେ କେତେ କେତେ ଟଙ୍କା ହେଇଥିଲା?
15 ଟଙ୍କା।
ଏଠି
ନା, 13। ସତ କଥା ତ।
ଟମାଟୋ ବହୁତ ଶସ୍ତା ଅଛି, 10 ଟଙ୍କା।
ବହୁତ 10 ଟଙ୍କା।
ଆଉ ଯଦି ଆମେ ହୋଲସେଲ ନିଏ ତାହେଲେ ତ ଆହୁରି ଶସ୍ତା ହେଇଯିବ।
ସେଠି ଆହୁରି ଇଏ ହବ, ଆହୁରି ଜାଗାକୁ ନେଇକି ଆହୁରି ରେଟ୍, ଡବଲ ରେଟ୍। ଏଟା ଦେଖ ତରଭୁଜ।
ଇ ବାପା!
ଖରାଦିନ ତରଭୁଜ ଆସିଯାଇଛି।
ଖରାଦିନ ତରଭୁଜ ଆସିଯାଇଛି ପୁରା ଆଭେଲେବୁଲ୍। ଦେଖବା, ଯଦି ଆମର ପସନ୍ଦ ହୁଏ ତାହେଲେ ଗୋଟେ ତରଭୁଜ ଧରିବା। ଆଉ ତରଭୁଜ କେତେ କିଲୋ?
20 ଟଙ୍କା କିଲୋ।
ଗୋଟେ ଫଟେଇ ଫଟେଇ ଖାଇକି ଗଲେ, ଛୋଟ ଦେଖିକି ଗୋଟେ ଧର ନା, ଘର ପାଇଁ ନେଇଯିବା।
ଘର ପାଇଁ ଗୋଟେ ନେଇଯିବା।
ହାଁ?
ଦେଖ ଦେଖି। ହଁ, ସେମିତି ନେଇଯିବା।
ତାହେଲେ ତ ଦୁଇଟା ଧରିତେ ହବ। ବ୍ୟାଗ୍ ବି ନାହିଁ ଯେ, ପିସା ବ୍ୟାଗ୍ ଧରିଛି।
ଧରି ହବ ଆରାମସେ। ସେମାନେ ଛେଳି ଧରେ, ଆମେ ତରଭୁଜ ଗୋଟେ ଧରିଦେଲେ କିଟା ହବ।
ଆଉ ଗୋଟେ ଖାଇବାନି?
ନେଲେ ଦୁଇଟା ନେବା ଦିଅ। କିଲୋ 20 ଟଙ୍କା କହୁଛ।
ଛୋଟ ଛୋଟ ବାଁସ ବାଁସ ଦେଖିକି ନେଇ, ଛୋଟ ଛୋଟ।
ଛୋଟ ଛୋଟ ସାଇଜ୍ର ଗୋଟେ ଦେଖୁନ, ଦେଖ ବାଛ।
କୋଉଠି ବାଛି ତ କୋଉଠି ଜାଣିନି। ତୁମେ ବାଛି ଦିଅ ଟିକେ।
ତରଭୁଜ ତାହେଲେ ମାର୍କେଟକୁ ଆସିଯାଇଛି ନା?
ଏ ଦେଖ।
ଠିକ।
ସେଇଆ।
ହଁ, ସମସ୍ତେ ତ ଜାଣିଥିବେ ଆମର ଏଠିକାର ମାଂସ ମୁଢ଼ି ଫେମସ୍। ତ ଆଉ ଡେରି ନ କରିକି ତାର ବ୍ୟବସ୍ଥା କରିଦିଆହେଇଛି ମାଂସ ମୁଢ଼ି, ହେଲା କି? ତ ୟାର ଟେଷ୍ଟ କିଛି ନିଆରା ଅଛି, ତ ସେଇଥିପାଇଁ ଆଉ ଲେଟ୍ ନ କରିକି ଏଟାକୁ ଆମେ ଆରମ୍ଭ କରିଦେବା ଆରାମସେ। ବିରି ହଉ, ତାହେଲେ ତୁମେ ଯାଅ। ହଁ, ଠିକ୍ ଅଛି। ଆଉ ଏମିତି କଥା। ହଁ, ଚପ୍ ଦୁଇଟା ନା? ଚପ୍ ଦୁଇଟା ଦିଅ।